କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବେ ବିବାଦରେ ଫସିଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ଠିକ୍ ଭାବରେ କହିପାରିନାହାନ୍ତି। ସେ ମୁର୍ମାଜି ବୋଲି କହି ବିବାଦ ଘେରକୁ ଆସିଛନ୍ତି। ଛତିଶଗଡ଼ରେ ସେ ଉଦ୍ବୋଧନ ଦେଲାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ଭୁଲ ଭାବରେ କହିବାକୁ ଅନେକ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ନାଁ ଭୁଲରେ କହିବା ପରେ ସେ ଏହାକୁ ସଂଶୋଧନ ମଧ୍ୟ କରିଥିଲେ। ତାର ପର ମୁହୂର୍ତ୍ତରେ ସେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାଁ ମଧ୍ୟ ଭୁଲ କହିଥିଲେ। ସେ ରାମନାଥ କୋବିନ୍ଦଙ୍କୁ କୋଭିଡ ବୋଲି କହିଥିଲେ। ଛତିଶଗଡ଼ରେ ରାୟପୁର ସାଇନ୍ସ ଗ୍ରାଉଣ୍ଡରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଲାବେଳେ ସେ ଏହିପରି କହିଛନ୍ତି।
उनको कोई आपके ऊपर प्रेम नहीं है। बातें तो बड़े बोलेंगे, मुर्मा जी को हम प्रेसिडेंट ऑफ इंडिया बनाए, कोविंद को हमने प्रेसिडेंट बनाया। हाँ।
ଭାଷଣ ଏହି ଅଂଶ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ବିଜେପି କଂଗ୍ରେସ ସଭାପତିଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଏହା ତାଙ୍କର ମହିଳା ବିରୋଧୀ, ଦଳର ବିରୋଧୀ ଓ ଜନଜାତି ବିରୋଧୀ ମନ୍ତବ୍ୟ ବୋଲି କହିଛି ବିଜେପି। ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଖଡଗେଙ୍କଠାରୁ ଆଶା କରାଯାଇ ନାହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସେହନାଜ ପୁନାୱାଲା ତାଙ୍କ ଏକ୍ସ ଆକାଉଣ୍ଟରେ ଆଉ ପାଦେ ଆଗକୁ ଯାଇ କହିଛନ୍ତି, 2022ରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହିଥିଲେ। ଏହାକୁ ଏକ ସଂଯୋଗ ବୋଲି କୁହାଯାଇପାରିବ ନାହିଁ। ଏହା କଂଗ୍ରେସର ଏକ ଉଦ୍ୟୋଗ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, BTV news.